ବନ୍ୟା ଦୁର୍ଦ୍ଦଶା ନକମୁଣୁ ପୁଣି ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ସକାଳ ୮:୩୦ ପର୍ଯ୍ୟନ୍ତ ୫ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ, ଅନୁଗୋଳ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ସେହିପରି ୧୦ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତକାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ଉତ୍ତର ଓଡ଼ିଶାରେ ପୁଣି ବର୍ଷିଛି। ତ ପୁଣି ଥରେ ବଡ଼ ବର୍ଷା, ତାକୁ ନେଇକି ଆଶଙ୍କାରେ ଲୋକେ, କାରଣ ଯେଉଁ ଲୋକମାନେ ଦୀର୍ଘଦିନ ହେଲା ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି, ବଡ଼ ବର୍ଷା ଆସିବା ଶୁଣି ତାଙ୍କ ମନରେ ଛନକା ପଶିଛି। କାରଣ ପୁଣି ବନ୍ୟା ଯଦି ହେଲା, ବନ୍ୟା ସ୍ଥିତି ତ ଜଳ ବା ପାଣି, ବନ୍ୟା ପାଣି ଛାଡ଼ିବନି, ବଢ଼ି ପାଣି ଛାଡ଼ିବନି, ଆଉ ସେମାନେ ଦୀର୍ଘ ଦିନ ଧରି ଏଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ୫ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆସନ୍ତାକାଲି ସକାଳ ୮:୩୦ ପର୍ଯ୍ୟନ୍ତ ସେଠାରେ ବର୍ଷା ମଧ୍ୟ ହେବ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବର୍ଷା ଆସୁଛି। ପୁଣି ବଡ଼ ବର୍ଷାକୁ ନେଇକି ଯେଉଁ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି ସେମାନେ ଆଶଙ୍କାରେ ଅଛନ୍ତି। ଏଇଥିପାଇଁ କାରଣ ଯେଉଁଠୁ ପାଣି ଛାଡ଼ିଗଲାଣି ସେମାନଙ୍କୁ ପୁଣି ଥରେ ଚିନ୍ତା ଘାରିଛି ଯେ ଯଦି ବଡ଼ ବର୍ଷା ହେଲା ପୁଣି ନଦୀ ଫୁଲିବ, ଜଳସ୍ତର ବଢ଼ିବ, ପୁଣି ଥରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବ। ତ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ବା ସେମାନଙ୍କ ମଧ୍ୟରେ ଏଇ ଆଶଙ୍କା ବର୍ତ୍ତମାନ ସମୟରେ ରହିଛି। ବିଭିନ୍ନ ସ୍ଥାନରେ ତ ଯେଉଁଠି ଘାଇ ଭାଙ୍ଗିଥିଲା ଏଯାଏ ଘାଇ ମରାମତି ହେଇନି, ତ ଲୋକମାନେ ତାକୁ ନେଇକି ଆଶଙ୍କାରେ ଅଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ବିସ୍ତୃତ ତଥ୍ୟ ରଖିବୁ ମ୍ୟାପ୍ ମାଧ୍ୟମରେ ଆପଣଙ୍କ ସାମ୍ନାରେ। ପୁଣି ବଡ଼ ବର୍ଷା ଆସୁଛି ଆଉ ତାକୁ ନେଇକି କୋଉ କୋଉ ଜାଗାରେ ଅରେଞ୍ଜ ଆଲର୍ଟ, କୋଉଠି ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ତଥ୍ୟ ବି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି ଯେ ଏ ଚିତ୍ର ହେଉଛି 24 ତାରିଖ ପାଇଁ। ତ 24 ତାରିଖ ପାଇଁ 1, 2, 3, 4, 5, ପାଞ୍ଚଟି ଜିଲ୍ଲାକୁ ଯଦି ଦେଖିବା ତାହେଲେ ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠି କୁହନ୍ତୁ, କଟକରେ କୁହନ୍ତୁ, ବର୍ତ୍ତମାନ ସମୟରେ ଢେଙ୍କାନାଳ, ଅନୁଗୋଳ, କଳାହାଣ୍ଡି ଏବଂ ଯଦି ଦେଖିବା ନବରଙ୍ଗପୁର ଏଠାରେ ମଧ୍ୟ ରହିଛି। ତ ଏହା ବାଦ ଯଦି ଦେଖିବା ତାହେଲେ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ରହିଛି ଏଠାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବ ଏଠି, ସେ ନେଇ ଜାରି କରାଯାଇଛି। ଆଉ ଗୋଟିଏ ଯଦି ଦେଖିବା ଅରେଞ୍ଜ ଆଲର୍ଟ କେଉଁ କେଉଁ ଜିଲ୍ଲାକୁ ରହିଛି, ଆପଣଙ୍କ ସାମ୍ନାରେ ସେ ତଥ୍ୟ ବି ରଖୁଛୁ। ଯାଜପୁର, ଆଉ ଯଦି ଦେଖିବା ଆମେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏପଟେ ଯଦି ଦେଖିବା ନୟାଗଡ଼, ତ ଏଠି ବର୍ତ୍ତମାନ ହଁ ପୁରୀକୁ ରହିଛି, ଖୋର୍ଦ୍ଧାକୁ ରହିଛି। ଅର୍ଥାତ୍ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆପଣ ଅରେଞ୍ଜ ଚିହ୍ନ ଦେଖୁଛନ୍ତି, ସେଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। କିନ୍ତୁ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ଆପଣ ଦେଖୁଛନ୍ତି ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ଆମେ ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। ତ ଇଏ ହେଉଛି 25 ତାରିଖର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 25 ତାରିଖରେ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆପଣ ଦେଖିପାରୁଥିବେ, ଯଦି ଦେଖିବେ ସୁନ୍ଦରଗଡ଼, ତାପରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସୋନପୁର। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 25 ତାରିଖର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ 25 ତାରିଖରେ ଯଦି ଦେଖିବା ତାହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ତ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠି ବର୍ତ୍ତମାନ ସମୟରେ ଯଦି ଦେଖିବା ଏଇ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 25 ତାରିଖ ପାଇଁ। ପରବର୍ତ୍ତୀ ତଥ୍ୟ ଉପରେ ଆମେ ନଜର ପକାଇବା। ପରବର୍ତ୍ତୀ ତଥ୍ୟ କ'ଣ କହୁଛି, ଯାହାକି 26 ତାରିଖର ଇଏ ହେଉଛି ତଥ୍ୟ। 26 ତାରିଖର ତଥ୍ୟ ଯଦି ଦେଖିବା ତାହେଲେ କେବଳ ସୁନ୍ଦରଗଡ଼କୁ ହିଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୁଁ ଆପଣଙ୍କୁ ଟିକେ ମ୍ୟାପ୍ ମାଧ୍ୟମରେ ଦର୍ଶାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯେଉଁଠି ଅରେଞ୍ଜ ଆଲର୍ଟ ରହିଛି ସୁନ୍ଦରଗଡ଼ରେ, ଅର୍ଥାତ୍ ସୁନ୍ଦରଗଡ଼ରେ 26 ତାରିଖ ଦିନ, 26 ତାରିଖ ପାଇଁ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ଯଦି ଦେଖିବେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଆଉ କେଉଁଝର, ଏଠାକୁ ଅରେଞ୍ଜ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଇଏ ହେଉଛି 26 ତାରିଖର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 26 ତାରିଖ ଦିନ କେବଳ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆଉ ବାକି ଯେଉଁ ରହିଲା କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ବରଗଡ଼, ବଲାଙ୍ଗୀର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ୟାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଭାବରେ ପରବର୍ତ୍ତୀ ତଥ୍ୟ ଦେଖିବା। ତ ଇଏ ହେଉଛି 27 ତାରିଖର ଚିତ୍ର। ଆମେ ଆପଣଙ୍କୁ 27 ତାରିଖର ଚିତ୍ର ବର୍ତ୍ତମାନ ସମୟରେ ବିସ୍ତୃତ ଭାବରେ ଦେଖିବାକୁ ଚାହିଁବୁ ଯେ 27 ତାରିଖରେ ଯଦି ଆପଣ ଦେଖୁଥିବେ ସୁନ୍ଦରଗଡ଼ରେ ଅରେଞ୍ଜ ଆଲର୍ଟ ରହିଛି 27 ତାରିଖ ଦିନ। ଇଏ ହେଉଛି 27 ତାରିଖର ତଥ୍ୟ, ଅର୍ଥାତ୍ ଗୁରୁବାରର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସୁନ୍ଦରଗଡ଼କୁ ସେଇଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ସେଭଳି ଭାବରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ବରଗଡ଼। ଯଦି ଏ ଦେଖିବା, ଏଇ ଯେଉଁ ୫ଟି ଜିଲ୍ଲା ରହିଛି ବା ଏଇ ୬ଟି ଜିଲ୍ଲା ରହିଛି, ଏଇ ୬ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ବରଗଡ଼, ଏ ୬ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ ୨୭ ତାରିଖ ଦିନ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତ ଇଏ ଥିଲା ୨୭ ତାରିଖ ଯାଏ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। ବର୍ତ୍ତମାନ ସମୟରେ ଯେହେତୁ ପୁଣି ବଡ଼ ବର୍ଷା ଆସୁଛି, ତ ତାକୁ ନେଇକି ଗୋଟିଏ ପ୍ରକାର ସମସ୍ତଙ୍କ ମନରେ ଏବେ ଛନକା ମଧ୍ୟ ବସିଛି।